Hi friends, welcome to my channel. ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ସୋନା ଓଡ଼ିଆ ବ୍ଲଗ୍। ତ ପ୍ରଥମେ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କାହ୍ନାକୁ ଗଙ୍ଗା ଜଳରେ ଗାଧେଇ ଦେଲି। ଏବେ ମୁଁ ତାକୁ କ୍ଷୀରରେ ଗାଧେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ଚୁପଚାପ ବସି ମୋ କାହ୍ନା ଗାଧଉଛି କ୍ଷୀରରେ। ଏବେ ଦେଖନ୍ତୁ, ମୁଁ ଗାଧେଇ ଦେଲି। ଏବେ ମୁଁ ତାକୁ ଦହିରେ ଗାଧେଇ ଦେବି ଆଉ ଥରେ। ଆଜି ତା ଜନ୍ମଦିନ, ସେଟା ପାଇଁ ସେ ବହୁତ ସୁନ୍ଦର ସେ ଗାଧେଇବ। ଦେଖନ୍ତୁ, ମୁଁ ଦହିରେ ଗାଧେଇ ଦେଲି। ଏବେ ତାକୁ ମୁଁ ଆଉ ଥରେ ଚନ୍ଦନ ପାଣିରେ ଗାଧେଇ ଦେବି। ଆଉ ଥରେ ପୁଣି ଭଲସେ ଗଙ୍ଗା ଜଳରେ ଏବେ ମୁଁ ଆଉ ଥରେ ଗାଧେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ କାହ୍ନା ଏବେ ପୁରା ଗାଧେଇ ସାରିଲାଣି। ଦେଖନ୍ତୁ, ପୁରା ଚୁପଚାପ ମୁଁ ବି କାହ୍ନା ଗାଧେଇ ସାରିଲା। ଏବେ ମୁଁ ପୋଛାପୋଛି କରିଦେଲି। ଦେଖନ୍ତୁ, ସେ ତାର ଜାଗାରେ ବସିଦେଇଛି। ଆଉ ମୁଁ ଦେଖନ୍ତୁ, କାହ୍ନାକୁ ପୁରା ରେଡ଼ି କରିଦେଲି। କେତେ ସୁନ୍ଦର ଦେଖାଯାଉଛି ମୋ କାହ୍ନା। ତ ଚାଲନ୍ତୁ, ଆମେ କାହ୍ନା ପାଇଁ ଭୋଗ ତିଆରି କରିବା। ଆଉ କାହ୍ନା କେମିତି ଅଛି କମେଣ୍ଟ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଭୋଗ ତିଆରି କରିଦେଇଛି। ଏଇଟା ହେଉଛି ରାବିଡ଼ି, ଏଇଟା ହେଉଛି ପଞ୍ଚାମୃତ, ଆଉ ସେଟା ହେଉଛି ଲହୁଣୀ ଆଉ ମିଶ୍ରି। ତ ସାଙ୍ଗମାନେ, ମୁଁ ଭୋଗ ରେଡ଼ି କରିଦେଇଛି। ଏବେ ମୁଁ ପୂଜା କରିବା, ଆଉ କାହ୍ନା ପାଇଁ ଭୋଗ ଲଗେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଦୀପ ଲଗାଉଛି ଆଉ ଏବେ ମୁଁ ଘର ପୂଜା କରିଦେଉଛି, କାହିଁକିନା ମୁଁ ଘର ପୂଜା କଲା ପରେ ହିଁ ମୁଁ କାହ୍ନାକୁ ଭୋଗ ଚଢ଼େଇବି। ଫାଷ୍ଟ ମୁଁ ସବୁ ଠାକୁର, ମାନେ ଆମ ଠାକୁର ଯେତିକି ଦେବାଦେବୀ ସବୁ ଅଛନ୍ତି, ସମସ୍ତଙ୍କୁ ଦୀପ ଧୂପ ଝୁଣା ଲଗାଇବି। ତାପରେ ଯାଇକି ମୁଁ କାହ୍ନାକୁ ଭୋଗ କରିବି। ସାଙ୍ଗମାନେ ଦେଖନ୍ତୁ, ଏବେ ଏଇ ଭୋଗକୁ ମୁଁ ଯେଉଁ ତିଆରି କରିଥିଲି କାହ୍ନା ପାଇଁ, ଏବେ ମୁଁ ସେଟାକୁ ଭୋଗ କରିବାକୁ ଯାଉଛି। ତ ଦେଖନ୍ତୁ, ଏଠି ମୁଁ କାହ୍ନା କେତେ ସୁନ୍ଦର ବସିଛି, ପୁରା ସୁନ୍ଦର ହେଇକି, କାହାର ନଜର ବି ନ ଲାଗୁ ମୋ କାହ୍ନାକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଠାକୁର ଘର। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଧୂପ ଦୀପ ଝୁଣା ସବୁ ଦେଇଦେଇ। ଚାଲନ୍ତୁ, ଏବେ ମୁଁ ଭୋଗ କରିବା। ତ ସାଙ୍ଗମାନେ, ମୋର ବି ଏଠି ଭୋଗ କରିସାରିଲି ମୁଁ, ଆଉ ମୋ ପୂଜା ବି ସରିଗଲା। ଆଉ ଦେଖନ୍ତୁ, କାହ୍ନା ବି ଭୋଗ ଖାଇବ। ସାଙ୍ଗମାନେ, ଜନ୍ମାଷ୍ଟମୀର ପୂଜା ତ ମୋର ସରିଗଲା। ଆଉ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ କୃଷ୍ଣ ମୋର କେମିତି ଦେଖାଯାଉଛି, ସେଇଟା ବି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଥରେ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀକୃଷ୍ଣ।